ଆଜି ଆମେ ସମସ୍ତେ ବାହାରିଛୁ ଗୋଟେ ନୂଆ ଟ୍ରାଭେଲ ଡେଷ୍ଟିନେସନ, ନୂଆ ଗୋଆ ନେଚର ରିଟ୍ରିଟ୍, ଯୋଉଟାକି ଟାଙ୍ଗି କପିଳାସ ରୋଡରେ ପଡ଼ିବ ଆଉ ଗୋଟେ ବଜେଟ୍ ଫ୍ରେଣ୍ଡଲି ଡେଷ୍ଟିନେସନ। ପୁରୀରୁ ଗୋଟେ ଟ୍ରାଭେଲର କରିକି ପୁରା ଫ୍ୟାମିଲି ଆମେ ବାହାରି ପଡ଼ିଲୁ ଏନ୍ଜୟ କରିବା ପାଇଁ। ପୁରୀରୁ 120, ଭୁବନେଶ୍ୱରରୁ 60 ଆଉ କଟକରୁ 30 କିଲୋମିଟର୍ସ ଦୂରରେ ପଡ଼ିବ ନୂଆ ଗୋଆ ନେଚର ରିଟ୍ରିଟ୍। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ଏନ୍ଜୟ କଲୁ। ବାକି ଗୋଟେ ଦିନର ପ୍ଲାନ୍ ନେଇକିରି ଆମେମାନେ ବାହାରି ଯାଇଥିଲୁ। ତ ସମସ୍ତେ ଏଇଠି ବସିଛୁ। ବହୁତ ହି ସୁନ୍ଦର ପ୍ଲେସ୍ ଏବଂ ବହୁତ ହି ନ୍ୟାଚୁରାଲ୍। ଆଉ ଯଦି ଏଠିକି ଯିବାର ଅଛି, ମୁଁ ଗୋଟେ ନମ୍ବର ମେନସନ୍ କରିଦେଉଛି, ଆପଣମାନେ ସେଇଥିରେ ଚାହିଁଲେ କଣ୍ଟାକ୍ଟ କରିକିରି ଯାଇପାରିବେ। ତ ଆମେମାନେ ପହଞ୍ଚିକିରି ଏଣ୍ଟ୍ରି ବଗେରା କରିଲା ପରେ ଜାଣିବାକୁ ପାଇଲୁ ତାଙ୍କର welcome ପ୍ରୋସେସିଂଟା କିଛି ୟୁନିକ୍। ତ ଚାଲନ୍ତୁ ଦେଖିବା କେମିତି ସେମାନେ ଆମକୁ welcome କରୁଛନ୍ତି। ଇଏ ଥିଲେ ତାଙ୍କର ମ୍ୟାନେଜର, ଯିଏକି ଆମକୁ ଡିଟେଲ୍ସରେ ସବୁକିଛି ବୁଝାଉଥିଲେ।
ସେ କହିଲେ ସମସ୍ତେ ନାଚିବ।
ଆପଣ ଭାବନ୍ତୁ, ଆପଣ ନିଜର ଫାର୍ମ ହାଉସ ଆସିଥିଲେ ଯେମିତି ଏଣ୍ଟରଟେନ୍ ହେଇଥାନ୍ତେ। Will support you and we are trying also to make you a memorable day. ତ ଆପଣ ମାନେ ଆମକୁ ସପୋର୍ଟ କରନ୍ତୁ। ନାଇଁ ନା, ହଁ, ସିନିୟର ସିଟିଜେନ ଆମେ ଛାଡ଼ିବୁନି ବା। ଆମେ ଯୋଉମାନେ ସିନିୟର ସିଟିଜେନ, ଆମେ ତାଙ୍କ ଏଜ୍ ଲକ୍ କରିଦେଲୁ 29ରେ, ଆଉ ତା ଉପରକୁ ଯିବେନି ସେ। ହଁ, ସାବାସ। Okay, start.
ଆଉ ବାଜା ବାଜିଲା ମାନେ ଆମ ଗୋଡ଼ କୋଉଠି ଥୟ ଧରିବ। ଆଉ ଆମ ଭିତରେ କିଛିଟା ବୋରିଂ ପର୍ସନ୍ ଥିଲେ, ଯେମିତିକି ମୋ ହଜବେଣ୍ଡ, ଯିଏକି ପଳାଉଥିଲେ ଆଉ ସେ ତାଙ୍କ ବ୍ୟାଗ୍ ରଖିଦେଲେ। ହେଲେ ଫିର୍ ବି ସେ କୋଉଠି ମାନିବେ ଆଉ କୋଉଠି ନାଚିବେ? ସେ ତ ହେଉଛନ୍ତି ପୁରା ଏକଦମ ବୋରିଂ।
But don't worry, ତାଙ୍କ ପାଇଁ ମୁଁ ପ୍ରକ୍ସି ଦଉଥିଲି।
ଏବେ ଚାଲନ୍ତୁ ଗୋଟେ କ୍ୱିକ୍ ବାଲା ରୁମ୍ ଟୁର୍ ଦେଉଛି। ଆମେମାନେ ଯେହେତୁ ଏତେ ଜଣ ଥିଲୁ, ଆମେ ତାଙ୍କ ନେଚର ରିଟ୍ରିଟ୍ରେ ଥିବା ଗୋଟେ ହିଁ ମାତ୍ର ବଙ୍ଗଲୋ, ଯେଉଁଟାକି ଫୋର୍ ବେଡ଼ରୁମ୍ ବାଲା ଥିଲା, ଆମେ ସେଇଟାକୁ ନେଇଯାଇଥିଲୁ। ବାକି ବହୁତ ସାରା ସିଙ୍ଗିଲ୍ କଟେଜ୍ ଥିଲା। ଆମେମାନେ 12 ମେମ୍ବର୍ସ ଥିଲୁ, ତ ଆମକୁ ଟିକେ ସ୍ପେସିୟସ୍ ଦରକାର ଥିଲା। ଦେଖିନିଅନ୍ତୁ, ରୁମ୍ ଗୁଡ଼ାକ କାଫି ସ୍ପେସିୟସ୍ ଥିଲା ଆଉ ବହୁତ ହି ଭଲ ହସ୍ପିଟାଲିଟି ଆଣ୍ଡ ଫ୍ୟାସିଲିଟି ସେମାନେ ଦେଉଥିଲେ। ଆପଣମାନଙ୍କର ରିକ୍ୱାରମେଣ୍ଟ ଅନୁଯାୟୀ ଆପଣମାନେ ରୁମ୍ ନେଇପାରିବେ। ବାକି ଯେହେତୁ ଗୋଟେ ବଙ୍ଗଲୋ, ସେଥିପାଇଁ ଆପଣଙ୍କୁ ଟିକେ ଆଗୁଆ ବୁକିଂ କରିବାକୁ ପଡ଼ିବ।
ବଡ଼
ଦେନ୍ ଆମେ ଆସିଗଲୁ ଷ୍ଟାର୍ଟର ଖାଇବା ପାଇଁକା, ଯୋଉଟାକି ଅନଲିମିଟେଡ୍ ଥିଲା। ଆଉ ଆମକୁ ବ୍ରେଡ୍ ପକୋଡ଼ା, ତାପରେ boil peanuts and corn, fish fry ଏସବୁ ଥିଲା। ଆଉ ବାକି ଯେତେ ଆପଣ, ହଁ, ବାକି ଗୋଟେ welcome drinks ବି ଛାସ୍ ଭଳିଆ ଥିଲା ଗୋଟେ କିଛି, ବହୁତ ହି ଯୋଉଟାକି ଟେଷ୍ଟି ଥିଲା। ଆଉ ବାକି ଅନଲିମିଟେଡ୍, ଆପଣ ଯେତିକି ବି ନେଇପାରିବେ। ଆମେ ଯେହେତୁ ବାର୍ଡ ଫ୍ଲୁ ଟାଇମ୍ରେ ଆସିଥିଲୁ, ତ ଆମେ ଏଗ୍ ଚିକେନକୁ ସ୍କିପ୍ କରିକି ଆମର ମେନୁ ପ୍ରିପେୟାର କରିବା ପାଇଁ କହିଥିଲୁ। ସେଇ ଅନୁସାରେ ଆମର ବଜେଟ୍ ବି କମ୍ ହେଇଗଲା। ସେଠି ତାଙ୍କର ଜଣେ କ୍ୟାରୋକେ ସିଙ୍ଗର ଥିଲେ, ଯିଏକି ଆପଣଙ୍କର ଏକଦମ ଏଣ୍ଟରଟେନମେଣ୍ଟ କରିବା ପାଇଁ ଅଲ୍ ଟାଇମ୍ ରେଡି ହେଇକିରି ଥାନ୍ତି। ଆଉ ତାଙ୍କ ଭଏସ୍ ଏକଦମ ବହୁତ ହି ସୁନ୍ଦର ଥିଲା। ତାଙ୍କ ମେନୁ ଅନୁସାରେ ଏଗ୍ ଚିକେନ ଥାଇକିରି ପର ପର୍ସନ ତାଙ୍କର 2450 ଟଙ୍କା। କିନ୍ତୁ ଯେହେତୁ ଆମେ ଏଗ୍ ଚିକେନ ସ୍କିପ୍ କରିଥିଲୁ, ତ ଆମକୁ 2250 ଟଙ୍କା ଲେଖା ପର ପ୍ଲେଟ୍ ପଡ଼ିଥିଲା। ଏଗ୍ ଚିକେନ ବଦଳରେ ଆମେ ମାନେ ମଟନ ଆଡ୍ କରିଥିଲୁ, ତ ପର ପ୍ଲେଟ୍ 250 ଗ୍ରାମ୍ସ ମଟନ ଦେଇଥିଲେ। ବାକି ଆମେ ଆଠ ନଅଟା ପ୍ଲେଟ୍ ଅର୍ଡର କରିଥିଲୁ, ସେଇ ଅନୁସାରେ ସଫିସିଏଣ୍ଟ ମଟନ ଆମମାନଙ୍କୁ ସେ ଦେଇଥିଲେ। ମନ ଭରିକି ଷ୍ଟାର୍ଟର ଖାଇସାରିଲା ପରେ ଆମେ ଚାଲିଲୁ ବୋଟିଂ କରିବା ପାଇଁକା, ଯୋଉଠିକି ମୋ ନାନା, ମଉସା, ଇଏ ମୋ ହଜବେଣ୍ଡ ଆଉ ମୋର ଭଉଣୀର ହଜବେଣ୍ଡ, ଚାରି ଜଣ ଯାକ ବହୁତ ହି ମସ୍ତି କରିଥିଲେ। ସେଇ ଯୋଉ ବୋଟିଂ ପାଇଁକା ଯୋଉ ସ୍ପେସଟା ଥିଲା, ଦି ଜଣ ଯାକ ଯେହେତୁ ପହଁରା ଜାଣିଛନ୍ତି, ପାଣିକୁ ଡେଇଁକି ଏକଦମ ତାଙ୍କର ମସ୍ତି ପୁରା ଫୁଲ୍ ଅନ୍ ମୋଡରେ ଚାଲିଲା।
ଇଆଡ଼େ ଅନା ହାପି ଭାଇନା, ଇଆଡ଼େ ଇଆଡ଼େ। ସେ କହିଲେ ଭିଡ଼ିଓ କରିବା ପାଇଁ। ସେ ବୁଡ଼ିଯିବେ ନା କଣ? ବୁଡ଼ିବେନି ସେତିକି।
ଆରେ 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 ଆରେ, ଇଏ କ'ଣ ହଉଛି? ଇଏ କ'ଣ ପାଣିକି ଡେଇଁ ପଡ଼ିଲେଣି? ପୁଣି ସେ କ'ଣ ତାଙ୍କ ଉପରକୁ ଟେକୁଛନ୍ତି? ଭଲ ମଜା କରୁଛନ୍ତି ଏମାନେ। ଆରେ ପଡ଼ିଯିବ, ପଡ଼ିଯିବ, ଦେଖିକିରି ଦେଖିକିରି। ଆରେ ପଡ଼ିଲେନି, ଭଲ କଥା। ଆରେ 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 ଆରେ, ଇଏ କ'ଣ ହଉଛି? ଦେଖନ୍ତୁ ଦେଖନ୍ତୁ, ଆପଣମାନେ ଦେଖନ୍ତୁ କ'ଣ ହଉଛନ୍ତି ସେମାନେ, କେମିତି ଉତ୍ପାତ ହଉଛନ୍ତି।
ହଉ, ପଇସା ତ ଦେଇକି ଆସିଛ, ଯାହା ଏନ୍ଜୟ କରିବା କଥା।
ବୋଟିଂ କଲା ପରେ ଲାଗିଲା ଆମକୁ ପ୍ରବଳ ଭୋକ। ତ ଚାଲନ୍ତୁ ଦେଖିବା ଲଞ୍ଚ ଖାଇବା କ'ଣ କ'ଣ ଅଛି। ତ ଲଞ୍ଚରେ ବହୁତ ଭେରାଇଟି ଥିଲା, ଭାତ, ରୁଟି, କୋବି ପନିର ଆଉ ମସରୁମ, ତାପରେ ଫିସ୍ ଥିଲା। ଆଉ ବାକି ଆମେ ଏକ୍ସଟ୍ରା ମଟନ ଆଡ୍ କରିଥିଲୁ। ବାକି ପାମ୍ପଡ଼, କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍। ଆଉ ମାନେ ଖାଇବା କ'ଣ କହିବି, ଏକଦମ ମସ୍ତ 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 ଟେଷ୍ଟ। ଆଉ ଆମେ ଯୋଉ ହୋମ ଷ୍ଟାଇଲ ମଟନ କରିଟା ଅର୍ଡର କରିକି ବନେଇଥିଲୁ ତାକୁ, ମାନେ ଉଫ୍, ଲାଜବାବ। ଦେଖନ୍ତୁ ଥରେ ଜଷ୍ଟ, ମାନେ ଏତେ ଟେଷ୍ଟି ବନେଇଥିଲେ, ଓଫ ହୋ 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 ହୋ, ସତରେ ପାଟିରେ ପୁରା ଲାଳ ଆସିଯାଉଛି। ଆଉ ଏତେ ଟେଷ୍ଟି ଖାଇବା ଯେ ସମସ୍ତେ ଏକଦମ ଖୁସି ଚାଲିଛନ୍ତି, କେହି କ୍ୟାମେରା ଆଡକୁ ଦେଖୁନାହାନ୍ତି, ବାସ୍ ମୁଁ ଖାଲି ଟିକେ ଷ୍ଟାଇଲ ମାରୁଛି। ହା ହା ହା। ଖାଇଦେଲା ପରେ ପୁଣି ତ ହଜମ କରିବାକୁ ପଡିବ। ତ ଆମମାନେ ଚାଲିଲୁ ରେନ୍ ଡ୍ୟାନ୍ସ କରିବା ପାଇଁ, ଯୋଉଟା କି ପୁରା ପୁଣି ଆଉଥରେ ମୋର ବୋରିଂ ହଜବେଣ୍ଡ ଏକଦମ ବୋର କରିଦେଲେ ସିନ୍ ଟାକୁ। ବଟ୍ ଆମେ ଦି ଭଉଣୀ ଲାଗି ପଡିଲୁ ପୁରା ପୁରି ଖତରନାକ ଡାନ୍ସ କରିବାରେ।
କାଇଁ ତାକୁ ପ୍ରଦର୍ଶନୀ କରୁଛ, ମୁଁ ଜାଣିପାରୁନି।
ଆରେ ରେ ରେ, ଇଏ କଣ, ମତେ ଭୂତ ଭୂତ ଲାଗିଗଲା ନା କଣ? ସତରେ ବୋଧେ ମତେ ସେଦିନ ନୂଆ ଘରେ ଭୂତ ଲାଗି ଯାଇଥିଲା ମୋ ଦେହରେ। ଆଉ ଦେଖୁନାହାନ୍ତି ମୁଁ କଣ ହଉଛି। ଏଠି ସିନ୍ଟା ପୁରା ବୋରିଂ ହେଇଗଲା ପରେ ଆମମାନେ ଚାଲିଲୁ ସୁଇମିଂ ପୁଲକୁ, ଯୋଉଟା କି ଆକ୍ଚୁଆଲି ତାଙ୍କର ସେଟା ବୋରୱେଲ ପାଣିରେ ପୁରା ସୁଇମିଂ ପୁଲଟା କରିଛନ୍ତି, ଯୋଉଟା କି ପୁରା ଏକଦମ କ୍ଲୋରିନ୍ ଫ୍ରି, ଯୋଉଟା ଆମର ଟ୍ୟାନ୍ ପକେଇ ଦିଏ ଦେହକୁ। ଆଉ ସତରେ ବି ଆମେ ମାନେ ଏତେ ଟାଇମ୍ ପୁଲରେ ଟାଇମ୍ ସ୍ପେଣ୍ଡ କଲୁ, କିଛି ବି ଟ୍ୟାନ୍ ହେଇନଥିଲା ଆଉ ବହୁତ ହି ଏନ୍ଜୟ କରିଲୁ। ସେଠି ସେମାନେ ମ୍ୟୁଜିକ ସିଷ୍ଟମ ପୁରା ରଖିଥିଲେ। ରେନ୍ ଡ୍ୟାନ୍ସ ହଉ, ବୋଟିଂ ହଉ କି ପୁଲ ହଉ, ସବୁର ବ୍ୟାକଗ୍ରାଉଣ୍ଡରେ ଏକଦମ ମ୍ୟୁଜିକ ସିଷ୍ଟମ ପୁରା ରେଡି କରିକି ରଖିଥିଲେ। ବହୁତ ସାରା ଅପସନ ସେଠି ଅଛି। ବାକି ଆଗକୁ ଆଗକୁ ଦେଖେଇବି ଆପଣମାନଙ୍କୁ। ଆଉ ଏବେ ତ ଦେଖିଲେ, ରେନ୍ ଡ୍ୟାନ୍ସ ବି ହେଲା, ବୋଟିଂ ବି ହେଲା, ସୁଇମିଂ ପୁଲ ବି ଗଲା, ବଲ୍ ତା ଭିତରେ ଥିଲା। ମାନେ ବହୁତ ହି ଏନ୍ଜୟ କରିଲୁ। ଆପଣମାନେ ଫ୍ୟାମିଲି ହଉ କି ଫ୍ରେଣ୍ଡସ୍ ହଉ, ଏକାଠି ଯେବେ ବି ଗ୍ରୁପରେ ଯିବେ, I swear ଆପଣମାନେ ବହୁତ ହି ଏନ୍ଜୟ କରିବେ। ୱାନ୍ ଡେ ଟ୍ରିପ୍ ପାଇଁ it's the best place. And ସେଠାକାର ଷ୍ଟାଫ ମାନଙ୍କର ବିହେଭିୟର, ହସ୍ପିଟାଲିଟି, କେୟାରିଂ ନେଚର ବହୁତ ହି ଫର୍ଷ୍ଟ କ୍ଲାସ୍। ସତରେ ମୁଁ କହୁଛି, ମାନେ କିଛି ବି ନୋ ପ୍ରମୋସନ, କିଛି ବି ନାହିଁ, ମାନେ ବହୁତ ହି ଭଲ ଲାଗିଲା ତାଙ୍କ ଷ୍ଟାଫ ମାନଙ୍କର ବିହେଭିୟର ଆଉ ଫୁଡର କ୍ୱାଲିଟି ଏକଦମ ବହୁତ ଉପରେ, ବହୁତ ବଢିଆ ଲାଗିଲା ସତରେ।
ବହୁତ ଆଟେଣ୍ଟିଭ ରୁହନ୍ତି, କିଛି ବି ମିସିଂ ଥିଲେ ସାଙ୍ଗେ ସାଙ୍ଗେ ଆସିକି ଦେଇଦିଅନ୍ତି।
ଆକ୍ଚୁଆଲି ଆମେ ବୁଝିକି ଜାଣିଲୁ କି ଯିଏ ତାଙ୍କର ସେଫ୍, ସିଏ ହଉଛନ୍ତି ଆମ ପୁରୀର। ତ ଆମକୁ ଟିକେ ପୁରୀ ଟାଇପର ଖାଇବାଟା ମସ୍ତ ଲାଗିଲା। ତ ଏତେ ସବୁ ଏନ୍ଜୟ କରି ଆମମାନେ ସନସେଟ୍ ଦେଖିବା ପାଇଁ ଜଷ୍ଟ ସେଇଠୁ 3 କିଲୋମିଟର ଡିଷ୍ଟାନ୍ସରେ ଥିଲା ହରିପୁର ଡ୍ୟାମ୍। ତାଙ୍କର ଜଣେ ଗାଇଡ୍ ଆଉ ଆମମାନଙ୍କର ଗାଡ଼ିରେ ଆମମାନେ ଚାଲିଲୁ ସନସେଟ୍ ପଏଣ୍ଟ ଦେଖିବା ପାଇଁ। ଚାଲନ୍ତୁ ଦେଖିବେ, ସେଠାର ଭ୍ୟୁଟା ସତରେ ବହୁତ ହି ବଢିଆ ଥିଲା।
ଦେଖନ୍ତୁ କେତେ କାମ୍ ଆଉ ପିସଫୁଲ୍ ନେଚର, ସତରେ ପୁରା ନ୍ୟାଚୁରାଲ ଭ୍ୟୁ ଥିଲା। ଆଉ ଆମେ ବହୁତ ଫଟୋ ଫଟୋ ବି ଉଠେଇଲୁ ପୁରା ପାଖରେ, ଏକଦମ ବହୁତ ହି ସୁନ୍ଦର ଲାଗିଲା। ଇଭିନିଂରେ ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରି ଆମେ ଫେରିଗଲୁ ପୁଣି ଆମର ନେଚର ରିଟ୍ରିଟ୍କୁ, ଯେଉଁଠିକି ଇଭିନିଂରେ ଚାହା, ବିସ୍କେଟ୍, କୁକିଜ୍ ଆଉ ସ୍ନାକ୍ସର ବ୍ୟବସ୍ଥା ଥିଲା।
ଦେଖ ଦେଖ, ଇଏ କଣ କରୁଛନ୍ତି? ଇଏ ହଉଛନ୍ତି ମୋର ସାନ ମାଉସୀ, ଆମ ଘରର ସତରେ ଗୋଟେ କାର୍ଟୁନ।
ମାନେ
ତାପରେ ଆମମାନେ ଚାଲିଲୁ କିଛି ଇନଡୋର ଗେମ୍ସ ଖେଳିବା ପାଇଁ, ଯୋଉଠିକି ତାଙ୍କ ପାଖରେ ବହୁତ ଭେରାଇଟିଜର ଅପସନ୍ ଥିଲା। ଇଏ ମୋ ଭଉଣୀ ଆଉ ମୋ ହଜବେଣ୍ଡ, ଦେଖନ୍ତୁ ଦି ଜଣ ଯାକ ଖେଳୁଛନ୍ତି। ଲୁଡୋଠୁ ନେଇକିରି କ୍ୟାରମ୍, ବାକି ବହୁତ ସାରା ଅପସନ୍ ଥିଲା। ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଏଭ୍ରିଥିଙ୍ଗ is available. ତାପରେ ଆମେ ତିନି ଜଣ ମିଶିକି ଖେଳିଲୁ ସାପ ସିଢି, ଯୋଉଟା କି ସମସ୍ତଙ୍କର ଚାଇଲ୍ଡହୁଡର ଗୋଟେ ଫେଭରେଟ୍ ଗେମ୍ ଥିବ। ବାକି ମତେ ତ ବହୁତ ହି ବଢିଆ ଲାଗେ ଏଇ ଗେମ୍ଟା। କାହାକୁ କାହାକୁ ଭଲ ଲାଗେ ନିଶ୍ଚୟ କହିବେ।
ଆସିଛି ଯେତେବେଳେ ଟିକେ ଷ୍ଟାଇଲ୍ ତ ପୁଣି ମାରିବି ନା।
ସରି, ମୁଁ ଆଉ ତାପରେ ଦେଖେଇ ପାରିଲିନି। ଇଭିନିଂରେ ସ୍ନାକ୍ସ ବି ଦେଇଥିଲେ, ସେ କୋବି ପକୋଡ଼ା ବଗେରା। ଆଉ ରାତିରେ ଡିନର ବି ଆମେ କରିଲୁ। ମଟନ ଥିଲା ଆମର, ବାକି ରୁଟି, ଭାତ ତାଙ୍କର ଆଇଟମରେ ଯାହା ମେନ୍ୟୁ ଥିଲା। ବହୁତ ହାଲକା ଖାଇବା, ତଡ଼କା ଥିଲା, ଭେଜ ତଡ଼କା, ଡାଲ ଫ୍ରାଏ, ବହୁତ କିଛି ଦେଇଥିଲେ ତାକୁ। ତାପରେ ଆମେ ଖାଇ ପିଇକି ଶୋଇ ପଡ଼ିଲୁ। ଏଇଟା ହଉଛି ନେକ୍ସଟ ଡେ ମର୍ଣ୍ଣିଂ, ଯୋଉଟା କି ଆମେ ଚାହା ପିଉଥିଲୁ ଆଉ କ୍ୟାରୋକେ ମ୍ୟୁଜିକ ଏନ୍ଜୟ କରୁଥିଲୁ।
ତୁ ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ।
ଟିକେ ଆଗକୁ ଆପଣମାନେ ଦେଖିବେ, ମୋ ହଜବେଣ୍ଡ ମତେ ଜବରଦସ୍ତି ବାଧ୍ୟ କରିକି ମାଇକ୍ରୋଫୋନ ଧରିବା ପାଇଁ କହିଲେ।
दिलबर तुझे मिलने को कब से थी मैं बेकरार, अब जाके आया मेरे बेचैन दिल को करार, अब जाके आया बेचैन दिल को करार।
ବୋଲୋ।
ତ ସେଇଦିନଟା ଟି ଆଉ ବ୍ରେକଫାଷ୍ଟ ପରେ ସରିଯାଇଥିଲା ଆମର ଟ୍ରିପ୍ ଆଉ ଆମମାନେ ବାହାରି ଯାଇଥିଲୁ। ତ ସେଇଠୁ ଆକ୍ଚୁଆଲି କପିଳାସ ହଉଛି 14-15 କିଲୋମିଟର। ତ ଆମମାନେ ଆସିଲା ବେଳେ କପିଳାସ ଗଲୁ, ଠାକୁରଙ୍କୁ ଦର୍ଶନ କରିକିରି ପୁଣି ରିଟର୍ନ କଲୁ। ଆଉ ଆମର ଟ୍ରିପ୍ଟା ଏକଦମ ମେମୋରେବଲ ରହିଥିଲା। ତ ବଜେଟ୍ ଆମର କିଛି ଏମିତି ଥିଲା, ଜଣଙ୍କ 2250 ପ୍ଲସ୍ 300 ମଟନ ପ୍ଲେଟ୍, ତ 2550 ଟଙ୍କା ଲେଖା ଆମେ 12 ଜଣ ଯାଇଥିଲୁ। ତ ସେଇ ଅନୁସାରେ ଆପଣମାନେ କାଲକୁଲେଟ୍ କରିବେ। ରହିଲି, ନମସ୍କାର, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହବା ଗୋଟେ ନ୍ୟୁ ଭିଡିଓରେ।